ବର୍ତମାନର ସବୁଠାରୁ ବଡ଼ ଖବର, 8 ମାସରେ 12,000ରୁ ଅଧିକ ଶସ୍ତା ହେଲା ସୁନା ଦର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ଆଜିର ଭିଡ଼ିଓରେ ଜାଣିପାରିବେ। ତେବେ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଥିଲେ, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଇନ୍ଧନ, ଖାଇବା ସାମଗ୍ରୀର ଦରଦାମ ବଢୁଥିବା ବେଳେ ସୁନା ଓ ରୂପା ଦାମ କମିଛି। ଗତବର୍ଷ ଅଗଷ୍ଟରୁ ଏଯାବତ୍ 12,000 ଟଙ୍କାରୁ ଅଧିକ ଶସ୍ତା ହୋଇଛି ସୁନା ଦର। ଅନ୍ତର୍ଜାତୀୟ ବଜାରରେ ମୂଲ୍ୟ ହ୍ରାସ ଏବଂ ଟଙ୍କା ମଜବୁତ ହେବାରୁ ସୁନା ଦାମ କମିଛି। ସେହିପରି ଶିଳ୍ପର ଚାହିଦା ଦୁର୍ବଳ ହୋଇଥିବାରୁ ରୂପାର ଦାମ ମଧ୍ୟ ଶସ୍ତା ହୋଇଛି। ଗୋଟେ କିଲୋଗ୍ରାମ ରୂପାର ମୂଲ୍ୟ 1096 ଟଙ୍କା ହ୍ରାସ ପାଇଥିବା ବେଳେ 10 ଗ୍ରାମ ପିଛା ସୁନା ଦର 291 ଟଙ୍କା କମିଛି। HDFC security ଅନୁଯାୟୀ ଶୁକ୍ରବାର ଦିନ ଡଲାର ହ୍ରାସ ସହିତ ସୁନା ଦର ହ୍ରାସ ପାଇଛି। ଶୁକ୍ରବାର ଦିଲ୍ଲୀ ମାର୍କେଟରେ ସୁନା ମୂଲ୍ୟ 44 ଗ୍ରାମ ପିଛା 44,350ରୁ 44,059କୁ ଖସି ଆସିଛି। ଅନ୍ତର୍ଜାତୀୟ ବଜାରରେ ମଧ୍ୟ ସୁନା ମୂଲ୍ୟ ଏକ ଅଂଶ 1707 ଡଲାରକୁ ଖସି ଆସିଛି। ସେହିପରି ରୂପା ମୂଲ୍ୟ 65 କିଲୋଗ୍ରାମ ପିଛା 67,054ରୁ 65,958 ଟଙ୍କା ହୋଇଛି। ରୂପା 1096 ଟଙ୍କା ହ୍ରାସ ପାଇଥିବା ଜଣାପଡ଼ିଛି। ଅନ୍ତର୍ଜାତୀୟ ବଜାରରେ ମଧ୍ୟ ରୂପା ଦୁର୍ବଳ ରହିବାରୁ ଏହାର ମୂଲ୍ୟ 25.67 ଡଲାରକୁ ଖସିଛି। ଅଗଷ୍ଟ 2020ରେ ସୁନା ଦର 56,200 ଟଙ୍କା ହୋଇଥିଲା, ଯାହାକି ସର୍ବକାଳୀନ ରେକର୍ଡ। ଏବେ ଅଗଷ୍ଟ 2020 ତୁଳନାରେ ସୁନାର ମୂଲ୍ୟ ପ୍ରାୟ 20% ଶସ୍ତା ହୋଇଛି। କେବଳ 2021ରେ ସୁନା ଦର 5000 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ମେ 14ରେ ଅକ୍ଷୟ ତୃତୀୟା ରହିଛି। ଏହା ପୂର୍ବରୁ ସୁନା ମୂଲ୍ୟ କମିବା ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ଆଣିଛି।